ବଡ଼ମା, ଏବେ ଦେହ କେମିତି ଲାଗୁଛି? ବଡ଼ମା ଖାଇନାହାନ୍ତି କ'ଣ ପାଇଁ?
କେମିତି ଖାଇଥାନ୍ତି? ଏଗୁଡ଼ା କ'ଣ ମଣିଷ ଖାଆନ୍ତି? ସବୁ ଭଲ ମନ୍ଦ କରି ଖାଉଛନ୍ତି। ବୁଢ଼ୀ ମଣିଷଟା ଏ ଘରେ ଏକୁଟିଆ ପଡ଼ି ରହିଛି, ତା ପାଟିକି କିଛି ରୁଚୁ ନାହିଁ। ସେ କଥା କ'ଣ କାହାକୁ ଫରକ ପଡୁଛି ଏ ଘରେ?
ହଉ ବଡ଼ମା, ମୁଁ ଏ କ୍ଷୀର ରୁଟି ନେଇଯାଉଛି। ଆଉ ସରୁ ସରୁ ଆଳୁ ଭାଜିକି ଯେଉଁ ପୋଡ଼ପୋଡ଼ିଆକି ଭାଜନ୍ତି, ଆପଣଙ୍କୁ ଭଲ ଲାଗେ ନା? ସେମିତି ନେଇ ଆସିବି? ହଉ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ 2 ଖଣ୍ଡ ରୁଟି ଆଉ ପୋଡ଼ପୋଡ଼ିଆ ଆଳୁ ଭଜା ନେଇକି ଆସୁଛି। ହଁ,
ରହ,
କ'ଣ ହେଲା ବଡ଼ମା?
ଶୁଣ, ମୋ ପାଇଁ ମୁସୁ ମୁସିଆ ଦିଟା ପରଟା ନେଇକି ଆସିବୁ, ଆଉ ଟିକେ ଆଳୁ ଭଜା, ବୁଝିଲୁ? ଯା।
ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାଉ ଭଲ ହେଲା, ନୂଆ ବର୍ଷ ଆସୁ ଆସୁ ତୋତେ ଗୋଟେ ଭଲ ଖବର ମିଳିଗଲା। ବଢ଼ିଆ ହେଲା, ବଢ଼ିଆ।
ହଁ ବାପା, ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ ଆଉ ପଇସା ବି ବହୁତ ଭଲ ମିଳିବ।
ଭଲ। ଶୁଣ, ତୁ ପଇସା ସେଭ୍ କରୁଛୁ କି ନାହିଁ? ତୁ ଝିଅର ବାପା, ଏବେଠୁ ସଞ୍ଚୟ ନ କଲେ ପରେ ହଇରାଣ ହେଇଯିବୁ।
ଠିକ କଥା। ହେଲେ ଆମ ଆହୁତିକି ଯିଏ ବାହା ହେବ, ଆମକୁ ତାକୁ କିଛି ଦେବାକୁ ପଡ଼ିବନି, ଓଲଟା ସେ ଆମକୁ ଦେଇକି ଯିବ।
ହେଲେ ମା, ସେସବୁକୁ ଏବେ ବହୁତ ବର୍ଷ ବାକି ଅଛି। ଆଉ ମୁଁ ସେଭିଙ୍ଗସ୍ ତ କରୁଛି, କିନ୍ତୁ ତାର ବାହାଘର ପାଇଁ ନୁହଁ, ତା କ୍ୟାରିୟର ପାଇଁ, ତା ପଢ଼ାପଢ଼ି ପାଇଁ। ହଁ, ବର୍ଷରେ ଏମିତି ଦୁଇ ତିନିଟା କାମ ମିଳିଗଲେ ବହୁତ ଭଲ ପଇସା ବି ବାହାରିଯିବ, ତ ଏତେ ଖଟିବାକୁ ପଡ଼ିବନି।
ମୁଁ ବି ନୂଆ ବର୍ଷରେ ତୋତେ ଗୋଟେ ଗିଫ୍ଟ ଦେଇଛି, ମାନେ ତମ ଦି ଭାଇଙ୍କୁ ଦେଇଛି। ତମେ ସଞ୍ଜୁକୁ ସେ କଥାଟା କହିନ କି?
ନା, କହିନି।
କାହିଁ କହିନ?
କାହିଁକି ମାନେ, ତାକୁ କୋଉ ସମୟ ଅଛି ଯେ ବସିକି ଦି ପଦ କଥା ହବ ବୋଲି ତାକୁ କହିଥାନ୍ତି?
ମା, କୋଉ କଥା ବାପା?